ଏବେ ସମସ୍ତ ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ସେମାନଙ୍କୁ ମଧ୍ୟ ମିଳିପାରିବ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ସେଇଟା ପୁଣି ଆପଣଙ୍କୁ ବିନା ସୁଧରେ, ସେଇଟା ପୁଣି ଆପଣଙ୍କୁ 45 ମିନିଟ୍ ମଧ୍ୟରେ ମିଳିବ। ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ସେମାନଙ୍କୁ ଏଥିରେ ଫାଇଦା ମିଳିପାରିବ। ତ କେମିତି କ'ଣ, କେଉଁଠିକି ଯିବେ, ଆପ୍ଲାଏ କରିବେ, ସେ ବାବଦରେ ବହୁତ ବଡ଼ ଇନଫର୍ମେସନ୍ ଅଛି ଏଇ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଏଇଭଳି ହେଲ୍ପଫୁଲ୍ ନ୍ୟୁଜ୍ ଆମେ ସବୁଦିନ ଏଇଭଳି ଆପଣଙ୍କୁ ଏଇ ଚ୍ୟାନେଲ୍ ମଧ୍ୟରେ ପ୍ରୋଭାଇଡ଼ କରିବୁ। ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ସମସ୍ତେ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ତ ବର୍ତ୍ତମାନ ଏଇଠି କହି ରହୁଛି ଯେ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ଆସିଅଛି, ନୂଆ ଯୋଜନା କହିଲେ ଚଳେ। ତ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ସେମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, ସେଇଟା ପୁଣି ଆପଣଙ୍କୁ ବିନା ସୁଧରେ। ତ ବର୍ତ୍ତମାନ କରୋନା କାରଣରୁ ଅର୍ଥର ଶିକ୍ଷାନୀତି ପରି ଅନେକ କ୍ଷେତ୍ରରେ ଗଭୀର ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତର ଅନ୍ୟତମ ପ୍ରମୁଖ bank state bank of India SBI ଜରୁରୀକାଳୀନ ଲୋନ୍ ଲଞ୍ଚ କରିଛି। ତ SBI ତରଫରୁ ଜାରି ହୋଇଥିବା ଏହି ନୂଆ ନିୟମ ଲଞ୍ଚ ଅନୁସାରେ ସାଧାରଣ ଲୋକଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ବିନା କୌଣସି ସୁଧରେ ମିଳିପାରିବ ଲୋନ୍। ତ ନିଶ୍ଚିତ ଭାବେ ସ୍କ୍ରିନସଟ୍ ମଧ୍ୟ ଦେଖିନିଅନ୍ତୁ ଯେ ଏଇଟା ଆର୍ଟିକଲଟି ଆସିଛି, ଏ ଆର୍ଟିକଲଟି ଅଲରେଡ଼ି ଆସିଛି। ତ ଭାବୁଥିବେ ଫେକ୍ ବୋଲି, ଏଇଟା ଫେକ୍ ନୁହେଁ, ସମ୍ପୂର୍ଣ୍ଣ ଭାବେ ସତ୍ୟ। ତ ନିଶ୍ଚିତ ଭାବେ SBI ତରଫରୁ ଜାରି ହୋଇଥିବା ଏହି ନୂଆ ଲୋନ୍ ଅନୁସାରେ ବିଶେଷତ୍ୱ ହେଉଛି ଯେ ଏହା ମାଧ୍ୟମରେ ଆପଣଙ୍କୁ କେବଳ 45 ମିନିଟ୍ ଭିତରେ ଆପଣଙ୍କୁ ଲୋନ୍ ମିଳିପାରିବ। ଆଉ ଗୋଟେ ସତ୍ୟ ହେଉଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ଷକୁ ମାତ୍ର ଏଥିରେ 10.5% ସୁଧ ଦେବାକୁ ପଡ଼ିବ। ଏହି ନୂଆ ନିୟମ ଅନୁଯାୟୀ ଯାହାକି ପର୍ସନାଲ ଲୋନ୍ ଅବଧି 2 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ପେନ୍ସନ୍ ଲୋନ୍ ଅବଧି 2.5 ଲକ୍ଷ, ଚାକିରିଆଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଅବଧି ରଖାଯାଏ। ଏହା ସହ ଋଣକାରୀମାନଙ୍କୁ ଆସନ୍ତା 6 ମାସ ପର୍ଯ୍ୟନ୍ତ EMI ବାବଦରେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଯେ ଯେଉଁମାନଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କର ଖାତା ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ ତୁରନ୍ତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏ ଯୋଜନାରେ ବର୍ତ୍ତମାନ ସମସ୍ତେ ଲାଭ ମଧ୍ୟ ବହୁତ ଲୋକ ଉଠାଉଛନ୍ତି, ଆପଣମାନେ ମଧ୍ୟ ଉଠାଇ ପାରିବେ। ସେଥିପାଇଁ ଆପଣମାନଙ୍କୁ 5 ଲକ୍ଷ ଭିତରେ ଆପଣଙ୍କୁ ଟଙ୍କାଟେ ମିଳିବ। ଆପଣଙ୍କୁ 1 ଲକ୍ଷ ହେଉ ବା 50,000 ହେଉ ବା ଯେତିକି ଟଙ୍କାର ଆବଶ୍ୟକତା ଅଛି, ତ ଆପଣମାନେ ସେ ଫର୍ମ ଭରିକି ମଧ୍ୟ ଆପଣମାନେ ଆର ଫାଇଦା ଉଠାଇ ପାରିବେ। ଏହାର ବିନା ସୁଧରେ ଆପଣଙ୍କୁ ମଧ୍ୟ ଟଙ୍କା ଦିଆଯାଉଛି। ବର୍ଷ ପରେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ 10.5% ସୁଧ ମଧ୍ୟ ଦେବାକୁ ପଡ଼ିବ। ତ ଏହିପରି ଭାବେ ବର୍ତ୍ତମାନ ସୂଚନା ଆସିଛି। ତ ନିଶ୍ଚିତ ଭାବେ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ଏଇ ଲୋନ୍ର ନେଇପାରିବେ।